ମହାବିଷୁବ ସଂକ୍ରାନ୍ତିକୁ ନୂତନ ଭାବେ ପାଳନ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପଣା ସଂକ୍ରାନ୍ତିରେ ଆମ ଓଡ଼ିଶାରେ ଘରେ ଘରେ ମା ବୃନ୍ଦାବତୀଙ୍କଠାରେ କଳସ ସ୍ଥାପନ ପରମ୍ପରା ପୂର୍ବରୁ ରହିଆସିଛି। ଏହି ଦିନରୁ ଏକ ମାସ ପର୍ଯ୍ୟନ୍ତ ମାଙ୍କ ନିକଟରେ କଳସରେ ପାଣି ଦେବାର ବିଧି ରହିଛି। ଆଜି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ଦିନରେ ଭକ୍ତ ଶିରୋମଣି ହନୁମାନ ଜନ୍ମଗ୍ରହଣ ମଧ୍ୟ କରିଥିଲେ। ସେଥିଲାଗି ବହୁ ଭକ୍ତମାନେ ଏହି ଦିନ ବହୁ ମନ୍ଦିର ଏବଂ ଲୋକଗହଳି ସ୍ଥାନରେ କିଛି ପୁଣ୍ୟ ଅର୍ଜନ ନିମନ୍ତେ ଜଳସେବା ଯେପରି ଦହି ସରବତ, ଲେମ୍ବୁ ସରବତ ମାଗଣାରେ ବିତରଣ କରି ପୁଣ୍ୟ ଅର୍ଜନ କରନ୍ତି। ଏହି ଗ୍ରୀଷ୍ମ ପ୍ରବାହ ହେତୁ କେତେ ଯେ ପକ୍ଷୀମାନେ ଜଳ ଲାଗି ମୃତ୍ୟୁବରଣ କରନ୍ତି, କେହି ଭାବନ୍ତିନି। ଆମେ ତ ମଣିଷ, ଶୋଷ କଲେ କାହାକୁ ମାଗି ଶୋଷ ମେଣ୍ଟାଇଥାଉ, କିନ୍ତୁ ପକ୍ଷୀମାନଙ୍କର ଭଗବାନ ହିଁ ସାହା। ତେଣୁ ଜୀବେ ଦୟା ଶବ୍ଦକୁ ସାର୍ଥକ କରିବାକୁ ଯାଇ ଆଜି ନୟାଗଡ଼ ଜିଲ୍ଲାର ଗଛ ସାର୍ ନାମରେ ପରିଚିତ ଅନ୍ତର୍ଯାମୀ ସାହୁଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ମଧ୍ୟ ଆଜି ବୁଲି ବୁଲି ବିଭିନ୍ନ ଗଛରେ ଛୋଟ ଛୋଟ ମାଠିଆରେ ଜଳ ଭର୍ତ୍ତି କରି ପକ୍ଷୀମାନେ ଜଳପାନ କରିବା ନିମନ୍ତେ ବାନ୍ଧିଥିଲେ। ଗଛ ସାର୍ଙ୍କ ବାର୍ତ୍ତା ଥିଲା, ଆସ ଆମେ ପଣା ଦେବାନି, ପାଣି ଦେବା, କିନ୍ତୁ କଥା କହି ପାରୁନଥିବା ପକ୍ଷୀଟିକୁ ଦେବା। ଏଥିରେ ପ୍ରକୃତିର ମଙ୍ଗଳ ଏବଂ ଜଗତର କଲ୍ୟାଣ ହେବ। ଏହି ଦେବଦୁର୍ଲଭ କାମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ଶାନ୍ତନୁ ମଲ୍ଲିକ, ନିଗମ ସାହୁ ଏବଂ ଅଂଶୁମାନ ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.